ମୁଖ ତାହାର ଆରେ ସାନୁ ସମରା। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର ଆରେ ସାନୁ ସମରା। ତେବେ ଚରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ହଁ, ପାଳନ କର ମୋର କଠୋର ଆଦେଶ।
ହୀନ ଭାଇନା, ରଜକ ରଜକୀର ବାର୍ତ୍ତା ଶୁଣି ଏଇ ଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ। ଏଇ ଦାସାନୁଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ।
ଲକ୍ଷ୍ମଣ, ମୋ ସାନୁଜ ଲକ୍ଷ୍ମଣ ପ୍ରତି ଅବିଚାର କରୁନାହିଁ। ରଜକ ରଜକୀ ମଧ୍ୟ ଅଯୋଧ୍ୟାର ପ୍ରଜା, ହେଲେ ପ୍ରଜାନୁ ରଞ୍ଜନ ରାମ, ପ୍ରଜାନୁ ରଞ୍ଜନ ରାମ ପ୍ରଜାଙ୍କର ନିବିଖାରେ ଆଜି। ଲକ୍ଷ୍ମଣ, ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା, ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ।
ଲକ୍ଷ୍ମଣ,
ଲକ୍ଷ୍ମଣ ବୋଲନ୍ତି ଆହି ରଘୁପତି,
ତମାନେ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ନା ଭାଇ।
ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ କରିବା ଲଗାଇବା ପାଇଁ ଚେଷ୍ଟା କରୁଛୁ ମତେ?
ଭାଇ।
ଲକ୍ଷ୍ମଣ, ବେଗ କହେ ବେଙ୍ଗୁଲିର ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ଆଉ ବିଧିର ବିଧାନ, ବିଧିର ବିଧାନ କିଏ କରିବ ଆନ?
ଭାଇ।
ଲକ୍ଷ୍ମଣ,
ଭାଇ।
କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ ନା, ମୁଁ ଆପଣଙ୍କର ଏଇ କଠୋର ଆଦେଶକୁ ପାଳନ କରିପାରିବି ନାହିଁ, ପାଳନ କରିପାରିବି ନାହିଁ।
ମୋହର ଏ କଠୋର ଆଦେଶ ପାଳନ କରିପାରିବ ନାହିଁ?
ଭାଇ।
ହେଲେ ଲକ୍ଷ୍ମଣ, ସତ୍ୟ ସତ୍ୟ ରହିବାର ସତ୍ୟ କରିଅଛି ମୁହିଁ, କାଲି ରୂପେ ଜାନକୀକୁ କରିବି ବର୍ଷନ।
ଭାଇ। ନା ଭାଇ।
କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ ନା, ମୁଁ ଆପଣଙ୍କର ଆଦେଶକୁ ପାଳନ କରିପାରିବି ନାହିଁ, ପାଳନ କରିପାରିବି ନାହିଁ।
ଯଦି ମୋହର ଏ ଆଦେଶ ପାଳନ କରିପାରିବ ନାହିଁ, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି। ଯେହେତୁ ସତ୍ୟ ସତ୍ୟ ରହିବାରେ ସତ୍ୟ କରିଅଛି ମୁହିଁ, କାଲି ରାତି ଜାନକୀ କରିବି ବର୍ଷନ।
ନା
ହଁ, କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଷନ।
ଭାଇ।
ଆସୁଛି ଲକ୍ଷ୍ମଣ, ଆସୁଛି ମୁହିଁ।
ଭାଇ। ଭାଇ।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟରେ ନା ଧରମର କେଉଁ ଦୋଷ ଇଏ, କାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ଇଏ କି ତୁମର ବିଚାର ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ଲକ୍ଷ୍ମଣ, କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ହଁ ଭାଇ,
ଲକ୍ଷ୍ମଣ,
ମୁଁ ଆପଣଙ୍କର ଆଦେଶକୁ ପାଳନ କରି କାଲି ପ୍ରଭାତ ଉଠିଣ, କାଲି ପ୍ରଭାତ ଉଠିଣ ମାତାଙ୍କୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ। ହଁ ଭାଇ, ମାତାଙ୍କୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଯାଅ, ଯାଅରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। କାଲି ପ୍ରଭାତରୁ ଯାଇ, କାଲି ପ୍ରଭାତରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ହେଲେ ଲକ୍ଷ୍ମଣ, ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା। ହେଲେ ଯେନି ଫେରି ପାଏ ଭାଇକୁ ମୋହର। ଲକ୍ଷ୍ମଣ, ଯେନି ଫେରି ପାଏ ଭାଇକୁ ମୋହର।
ଭାଇ।
ଲକ୍ଷ୍ମଣ।
ଭାଇ।
ମୋହରି ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ, ଆଉ ଯେନି ଫେରି ପାଏ, ଯେନି ଫେରି ପାଏ ଭାଇକୁ ମୋହର। ଆସୁଛି ଲକ୍ଷ୍ମଣ।
ଭାଇ।
ଆସୁଛି ମୁଇଁ।
ଭାଇ।
ଲକ୍ଷ୍ମଣ।
ଧରମ ନିକିତି ଧରି ଇଏ କି ଧରମ? କେଉଁ ବେଦ ପୁରାଣରେ ଲେଖା ଏ ନିୟମ? କପାଳ ଲେଖନ ରେଖା କିଏ କରେ ଦୂର? ନିମିଷକେ ଚୂନା ହୁଏ ସୁନାର ସଂସାର। ସତ୍ୟର ନା ଅସତ୍ୟର କେଉଁ